ଯକ୍ଷ୍ମା ରୋଗୀମାନଙ୍କ ପାଇଁ ଭଗବାନଙ୍କ ରୂପରେ ଛିଡ଼ା ହୋଇଛନ୍ତି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଡକ୍ଟର ଶିବପ୍ରସାଦ ସେଠୀ। ପ୍ରତି ମାସ ଭଳି ଏ ମାସରେ ମଧ୍ୟ ଅତି ଆଗ୍ରହର ସହ କୁଜଙ୍ଗ ବ୍ଲକର 44 ଜଣ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ, ମେଡିସିନ ଖର୍ଚ୍ଚ ନିଜ ଦରମାରୁ ବହନ କରି ଆସୁଥିବା ଦେଖି କୁଜଙ୍ଗ ଅଞ୍ଚଳରେ ଆଜି ଉଦାହରଣ ପାଲଟିଛନ୍ତି। ସେହିପରି ମଧ୍ୟ ଅନାଥ, ଅସହାୟ, ଗରିବ, ମଠ ମନ୍ଦିରକୁ ମଧ୍ୟ ଦାନ ଧର୍ମ କରିବାରେ ଡକ୍ଟର ଶିବପ୍ରସାଦ ସେଠୀ ଆଗେଇ ଯାଆନ୍ତି ବୋଲି କୁଜଙ୍ଗ ଅଞ୍ଚଳର ବହୁତ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କୁଜଙ୍ଗ ଅଞ୍ଚଳରେ ଥିବା 44 ଜଣ ଯକ୍ଷ୍ମା ରୋଗୀଙ୍କୁ ଡକ୍ଟର ସେଠୀ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ତାଙ୍କର ଏପରି ମହତ କାର୍ଯ୍ୟକୁ ଦେଖି କୁଜଙ୍ଗ ବ୍ଲକରେ ଥିବା 44 ଜଣ ଯକ୍ଷ୍ମା ରୋଗୀମାନଙ୍କ ମନରେ ନୂଆ ଆଶା ସଞ୍ଚାର ହେବା ସହ ଡକ୍ଟର ଶିବପ୍ରସାଦ ସେଠୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯକ୍ଷ୍ମା ରୋଗର ବରିଷ୍ଠ ଚିକିତ୍ସକ ୟୁସୁଦ ଇସଲାମ, ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା, ଏଏନ୍ଏମ୍ ଲିଲି ଦାସ ପ୍ରମୁଖ ଉପସ୍ଥିତ ରହି ଯକ୍ଷ୍ମା ରୋଗୀମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଡକ୍ଟର ଶିବପ୍ରସାଦ ସେଠୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
Prabhat Kumar Behera, ଯୁବ ସମାଜସେବୀ।
ଯେଉଁ ଯକ୍ଷ୍ମା ରୋଗୀମାନେ ଆସିଥିଲେ, ଆମର ଡକ୍ଟର ଶିବପ୍ରସାଦ ସେଠୀ ତାଙ୍କୁ ସହାୟତା କରୁଛନ୍ତି ପ୍ରତି ମାସରେ, ଆପଣ କ'ଣ କହିବେ ସେ ବିଷୟରେ?
ସାର୍ ତ ଡିସିସନ୍ ନେଇଥିଲେ 6 ମାସ ଯାକ ଯକ୍ଷ୍ମା ରୋଗୀ ତାଙ୍କ ନିଜ ପକେଟରୁ ଦେବେ ବୋଲି। ଆଜି 5 ମାସ ହେଇଗଲା ଦେଇଛନ୍ତି, ଆଉ ଗୋଟିଏ ମାସ ବାକି ଅଛି।
ବର୍ତ୍ତମାନ ଏତେ ଡକ୍ଟର ଥାନ୍ତୁ, ଡକ୍ଟର ସେଠୀ ବର୍ତ୍ତମାନ ଏତେ ସହଯୋଗର ହାତ ବଢ଼େଇଛନ୍ତି, ଆପଣ କ'ଣ କହିବେ?
ଆମେ ବହୁତ ଡକ୍ଟର ସାଙ୍ଗେ ମିଶିଛୁ, କିନ୍ତୁ ସାର୍ଙ୍କ ସାଙ୍ଗରେ ଦୀର୍ଘ 4 ବର୍ଷ ହେଲା ଆମର ସମ୍ପର୍କ। ସାର୍ ସୋସିଆଲ ୱାର୍କ, ଯେଉଁଠି କାହାର କ'ଣ ଭଲ ମନ୍ଦ ହେଲା, କେଉଁଠି ମନ୍ଦିର, ବନ୍ୟା, ବାତ୍ୟା, ଯାହାର ଯେଉଁଠି ସୁବିଧା ଅସୁବିଧା ହେଲା, ସାର୍ ସବୁଥିରେ ହାତ ବଢ଼ାନ୍ତି। ମୋତେ ବି ପଚାରନ୍ତି କ'ଣ କେମିତି ହେବ, କ'ଣ ନାହିଁ, କେମିତି କ'ଣ କରିବା। ମୁଁ ସବୁଥିରେ ସାର୍ଙ୍କ ସାଙ୍ଗରେ ରହି ସବୁ ପ୍ରକାର ସାହାଯ୍ୟ କରେ।
Doctor Shivaprasad Sethi, medical officer, Kujang CHC, Jagatsinghpur.
ଏ ଯେଉଁ ଯକ୍ଷ୍ମା ରୋଗୀମାନଙ୍କ ପାଇଁ ଆପଣ ଖାଦ୍ୟ ବଣ୍ଟନ କରୁଛନ୍ତି, ଆଜି କେତେ ମାସ ହେଇଗଲା?
ଆକ୍ଚୁଆଲି ଏଇଟା ହେଉଛି ଆମର କୁଜଙ୍ଗ ବ୍ଲକରେ ଆଜି ପର୍ଯ୍ୟନ୍ତ ପ୍ରାୟ 44, 44 ଜଣ ପାଖାପାଖି ଆମେ ଡିଟେକ୍ଟ କରିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଡିଟେକ୍ଟ ହେଇଛନ୍ତି ଯେ ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏଇ ରୋଗୀମାନଙ୍କୁ ଆମେ କେମିତି ତାଙ୍କର ଟୋଟାଲ୍ ଆମ ଏ ଅଞ୍ଚଳରୁ ଯକ୍ଷ୍ମାଟାକୁ ଏରାଡିକେସନ୍ କରିବୁ କି ଯକ୍ଷ୍ମାକୁ ପୁରା ମୁକ୍ତ କରିବୁ, ସେଥିପାଇଁ ଆମର ଗୋଟେ ପ୍ରୟାସ ଚାଲିଛି ସରକାରଙ୍କ ତରଫରୁ। ଆଉ ଏଇ ଯୋଜନା ଅନୁସାରେ ଯେ କ'ଣ କି ନା ଏଇ ଯେଉଁ ପେସେଣ୍ଟମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତ ଫ୍ରି ମେଡ଼ିସିନ ଦିଆହେଉଛି ସମସ୍ତଙ୍କୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସେ ସବୁ ପେସେଣ୍ଟମାନେ ଠିକ୍ ସେ ଯେଉଁ ନ୍ୟୁଟ୍ରିସନ୍ଟା ତାଙ୍କର ଖାଦ୍ୟ ଆଉ ପୋଷଣ ଖାଇବା କଥା, ସେଥିପାଇଁ ସେମାନେ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କର ଅସୁବିଧା ଅଛି, ଠିକ୍ ସେ ତାଙ୍କର ଖାଦ୍ୟ ଖାଇପାରୁନାହାନ୍ତି, ପୋଷଣଯୁକ୍ତ ଖାଦ୍ୟ ଯାକ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇପାରୁନାହାନ୍ତି, ସେଇମାନଙ୍କୁ ବା ସମସ୍ତ ରୋଗୀମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଅଭିଯାନ ଚାଲିଥିଲା ଯେ କୌଣସି ଲୋକ ହେଉ କି ବ୍ୟକ୍ତି ହେଉ କି କୌଣସି ସଂସ୍ଥା, ଆମର ଯେଉଁମାନଙ୍କ ଏନଜିଓ ସଂସ୍ଥା ହେଉ, ଏମାନେ ତାଙ୍କୁ ସେ ଆଡ଼ପ୍ଟ କରିପାରିବେ। ଆଡ଼ପ୍ଟ କରିକିରି ତାଙ୍କର ମିନିମମ୍ 6 ମନ୍ଥରୁ ପର୍ଯ୍ୟନ୍ତ ତାଙ୍କୁ ସବୁ ପ୍ରକାର ଖାଦ୍ୟ, ଯେମିତିକି ଆମର ଚାଉଳ, ଅମୁଲ, ଡାଲି, ସୋରିଷ ତେଲ, ଗୋଟେ ମାସ, ଗୋଟେ ରୋଗୀକି ଗୋଟେ ମାସ ପାଇଁ 30 ଦିନ ପାଇଁ ଆମେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଆଡ଼ପ୍ଟ କରିବା ପାଇଁ ଏଇ ପ୍ରକାର ଏଇ ବ୍ୟବସ୍ଥା ଯେତେବେଳେ ଜାଣିଲୁ, ସେତେବେଳେ ମୁଁ ଡିସାଇଡ଼୍ କରିଥିଲି ଯେ ସମସ୍ତ ରୋଗୀଙ୍କୁ ମୁଁ କୁଜଙ୍ଗ ସିଏଚସି ତରଫରୁ ନିଜ ସାଲାରୀରୁ ପେମେଣ୍ଟ କରିକି ଏଇ ଯେଉଁ ଜିନିଷ ସବୁଗୁଡ଼ାକ ଆମେ ପରଚେଜ୍ କରୁଛୁ ବାହାରୁ। ତାପରେ ଏଇ ପ୍ରତି ଇଣ୍ଡିଭିଜୁଆଲ୍ ବ୍ୟକ୍ତିକି, ରୋଗୀଙ୍କୁ, ଟିବି ରୋଗୀଙ୍କୁ ଯେଉଁ 44 ଜଣ ଅଛନ୍ତି, ପ୍ରତ୍ୟେକ ରୋଗୀଙ୍କୁ 3 କେଜି ଚାଉଳ ଦିଆହେଉଛି, ଆଉ 1 କେଜି ଅମୁଲ ଦିଆହେଉଛି, ଆଉ 300 ml ସୋରିଷ ତେଲ ଦିଆହେଉଛି, ଆଉ ହରଡ଼ ଡାଲି 1.5 କେଜି ଦିଆହେଉଛି। ଯାହା ତାଙ୍କର ଗଭର୍ଣ୍ଣମେଣ୍ଟର ଯେତିକି ଅଛି ପର୍ ଡେ ଏତିକି, ଏଇ ଅନୁସାରେ ଏତିକି ଖାଦ୍ୟ ଦେବା ପାଇଁ, ସେତିକି ଆମେ କଣ୍ଟିନ୍ୟୁସ୍ ଏଇ ଯେଉଁ ମନ୍ଥକୁ ମିଶାଇଲେ ଆମେ ଏଇଟା ଫିଫ୍ଥ ଟାଇମ୍, ପଞ୍ଚମ ଥର ପାଇଁ କମ୍ପ୍ଲିଟ୍ କରିଛୁ। ଆଉ ଲାଷ୍ଟ ମନ୍ଥ ବି ନେକ୍ସଟ ମାସକୁ ଦିଆହେବ। ଆଉ ଏଥିରେ ଯାହା ଆଜି ଆମେ ସବୁ ରୋଗୀଙ୍କଠୁ ଫିଡ଼ବ୍ୟାକ୍ ନେଉଥିଲୁ, ସେମାନଙ୍କର ଠିକ୍ ସେ ମେଡ଼ିସିନ ଖାଇବା ସହିତ ତାଙ୍କର ଖାଦ୍ୟ ସାମଗ୍ରୀ ଉପରେ ଆମେ ତାଙ୍କୁ ଧ୍ୟାନ ଦେଉଛୁ। ଆଉ ଆମେ 5 ମାସ ଭିତରେ ଦେଖିଲୁଣି ଯେ ବହୁତ ରୋଗୀ ଡେଭଲପ୍ କଲେଣି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି, ତାଙ୍କର ଯେଉଁ ଓଜନ ଏଥିରେ ଯେଉଁ କମିଯାଏ, ଭୋକ ହୁଏନି। ଆଉ ସେମାନେ ଏଠି ଆସିଲା ପରେ ଆମେ ସମସ୍ତେ ତାଙ୍କୁ ଗୋଟେ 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 ମିଟିଂ କରାଉଛୁ, ଆଉ ଆମେ ତାଙ୍କୁ ମୋଟିଭେଟ୍ କରାଉଛୁ ଯେ କେମିତି ଠିକ୍ସେ ସେ ମେଡ଼ିସିନ ଖାଇବେ ଆଉ ପରିଷ୍କାର ପରିଚ୍ଛନ୍ନ ରହିବେ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ।
ଏବଂ ଅନ୍ୟମାନଙ୍କୁ ବି ବୁଝେଇବେ କେମିତି ଆମେ ଟିବି ମୁକ୍ତ ଭାରତ ଅଭିଯାନରେ ସାମିଲ ହେଇ ଆମେ ଏଇ ଅଞ୍ଚଳକୁ, ଆମ ନିଜ ଅଞ୍ଚଳକୁ ଟିବି ମୁକ୍ତ କରିବା ସହିତ ଆମେ ଆମ ଦେଶକୁ ଆଉ ରାଜ୍ୟକୁ ଟିବିକୁ ପୁରା ଏରାଡିକେସନ୍ କରିବା ପାଇଁ ଆମର ଏ ଅଭିଯାନ ପ୍ରୟାସ ଚାଲିଛି।